ବର୍ଷା ପାଣିରେ ଧୋଇଗଲା 55 ଲକ୍ଷ ଟଙ୍କାର ଚେକ୍ ଡ୍ୟାମ୍। Ground water recharge, ଲୋକଙ୍କ ବ୍ୟବହାର ଓ ଜମିକୁ ଜଳସେଚନ ପାଇଁ 55 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ଚେକ୍ ଡ୍ୟାମ୍ ନଷ୍ଟ ହୋଇଛି। ଦେଓଗାଁ ବ୍ଲକ ଭୁତିଆରବାହାଲ ପଞ୍ଚାୟତରେ ତିଆରି ହୋଇଥିଲା ଏହି ଚେକ୍ ଡ୍ୟାମ୍। ଗତ ମାସେ ତଳେ ଚେକ୍ ଡ୍ୟାମ୍ ନିର୍ମାଣ କାମ ସରିଥିଲା, କିନ୍ତୁ ପ୍ରଥମ ବର୍ଷାରେ ଚେକ୍ ଡ୍ୟାମ୍ର ଉଭୟ ପଟରୁ ମାଟି ଧୋଇ ହୋଇଯାଇଛି। ଚେକ୍ ଡ୍ୟାମ୍ କଡ଼ରେ ଥିବା ଜମିରେ ବାଲିଚର ମାଡ଼ିଯାଇଛି। ନିମ୍ନମାନର କାମ ଯୋଗୁଁ ଚେକ୍ ଡ୍ୟାମ୍ରେ ମାତ୍ର 3 ଫୁଟର ପାଣି ରହିଛି।
ସୁବିଧା ବେଲେ ଏଇଟା କାଟି ନେଇଗଲା ଆଟକେ, ସେ ପାଖେ ପଥର ପେଚିଂ ନି କଲା, ରହିଯାଇଛେ। ଆରେ ଏଠି 3 ଫୁଟିଆ ଜାଗା, ଛୁଆ ଗୋଟେ ଦେଖ ଗାଧୁଛି ଚେକ୍ ଡ୍ୟାମ୍ରେ ଯେ 3 ଫୁଟର ଛୁଆ ନି ବୁଡ଼ବାର।
କେତେ ପାନି ଅଛି ତାର ମାନେ?
କେତେ ପାଣି ଅଛି ତାର ମାନେ ଦେଖୁନ୍। ଖରାପ କାମ ନାଇଁ ଆଜ୍ଞା, ଆଟ କାଟି ନେଇଯାଇଛି, ନିଜର ଆଟକେ କାଟିଛେ ପାଇଁ। ପଥର ପେଚିଂ କରିଛି କି ନାଇଁ ଆଜ୍ଞା?
ହଁ।
55 ଲକ୍ଷର କାମ ଆସିଛି କି କେନ୍ ଗ୍ରାଉଣ୍ଡରେ ଆସିଛି, ବିନା ପିଲରରେ କାମ ହେଇଛି, କାହାକେ ନି ଜଣେଇକିରି। ଆମେ ବି ନି ଜାଣବାର୍ ସେଟା। ଜାଣିଛ, ଆକ୍ଚୁଆଲି ଗୋଟେ କାମ ହେଲେ, ପ୍ରୋଜେକ୍ଟ ହେଲେ ପହଲା ପିଲରରେ ଲେଖା ହେସି, ତାପରେ କାମ ହେସି ବୋଲି ଆମେ ଜାନିଛୁ। କିନ୍ତୁ ବିନା ପିଲରରେ କେତେ ଲକ୍ଷର ଗ୍ରାଣ୍ଟ ଆସିଛି ଆମେ ବି ନି ଜାନି।
କାମ କେନ୍ତା ହେଇଛି?
ଗାଁ ଲୋକ ବି ନି ଜାନୁ। କାମ ତ ଦେଖୁଛନ୍, ହେଟା ସେଇଟା ଗୋଟେ ଗୋଟେ ବନ୍ୟାରେ ଭୁସଲେ ନେଇଗଲାନ।
ନିମ୍ନମାନର କାମ ଯୋଗୁଁ ମାଲେମାଲ ଠିକାଦାର, କ୍ଷତି ସହିଲା ଚାଷୀ। ଚେକ୍ଡ୍ୟାମ୍ର ଉଭୟ କଡ଼ରେ ପଥର ପ୍ୟାଚିଂ କରିବା କଥା, କିନ୍ତୁ ତାହା ଖୋଲା ଛଡ଼ାଯାଇଥିଲା, ଯେଉଁଥିପାଇଁ ପ୍ରଥମ ବର୍ଷାରେ ଧୋଇଗଲା ମାଟି। ଏପରିକି ସୂଚନା ଫଳକ ନିର୍ମାଣ ହୋଇଥିଲେ ବି କୌଣସି ସୂଚନା ଏବେ ନାହିଁ। ଚେକ୍ଡ୍ୟାମ୍ରେ ପାଣି ନ ରହିବା, ଚାଷ ଜମିରେ ବାଲିଚର ମାଡ଼ିଯିବା ଏବଂ ସୂଚନା ଫଳକରେ କୌଣସି ସୂଚନା ନଥିବାରୁ ଠିକାଦାର ନିମ୍ନମାନର କାମ କରିଥିବା ଅଭିଯୋଗ ଆଣିଛନ୍ତି ଭୁତିଆରବାହାଲ ଗାଁ ଲୋକେ। ସେପଟେ ଚେକ୍ଡ୍ୟାମ୍ ଅବ୍ୟବସ୍ଥା ଖୁବ୍ ଶୀଘ୍ର ବ୍ୟବସ୍ଥିତ କରାଯିବା ନେଇ ସୂଚନା ରଖିଛନ୍ତି କ୍ଷୁଦ୍ର ଜଳସେଚନ ବିଭାଗର ଅଧୀକ୍ଷକ ଯନ୍ତ୍ରୀ ରବୀନ୍ଦ୍ରନାଥ ସେଠୀ।
ହଁ, ସେଟା ତ କାଣା ହେଇଛି ଜଣା ପଡ଼ବାର୍। ଗୋଟେ ବର୍ଷାଥି ତାନେ ଦେଖିପାରୁଥିବେ ଯେ ଦୁଇ ଆଡ଼େ ଚିରି ନେଇଯାଇଛେ। ଆଉ ପାଖେ ଆମର ଗୋଟେ ଅଛେ ପାଟଖଣ୍ଡା ଦେବୀ, ଗୋଟେ ପ୍ରାଚୀନ ପୀଠଟେ ଅଛେ। ଆର୍ ପଥର ପେଚିଂ ନି ହେବାର୍ ଯୋଗୁଁ କାଁ ହେଇଛେ କି ସେଟା ତାନେ ଧୁସ୍କି ଯାଉଛେ, ଆରୁ ଭବିଷ୍ୟତରେ ଇ ପୀଠ ବି ନେଇଯିବା, ଆପଣ ଦେଖିପାରୁଥିବେ ବି। ଆଉ ଯେତେ ଶୀଘ୍ର ପଥର ପେଚିଂ ହେଲେ ଇ ପୀଠଟା ବି ବଞ୍ଚି ପାରତା, ରହିପାରତା। ସେଟା ଆମର ଗ୍ରାମବାସୀ ତରଫରୁ ଅଭିଯୋଗ ଅଛି। ଆଉ ଆମେ ସରକାରକେ କହୁଛୁ, ଇ ପୀଠର ତାନେ ସୁରକ୍ଷାର କାଜେ ଅତି ଶୀଘ୍ର ତାନେ ପଥର ପେଚିଂ କରାଯାଉ।
ଟାଇମ୍କେ ଲାଗିକିରି ମୋର୍ ପ୍ଲଟ୍ଟା ଅଛି, ଯେନ୍ଟାକି ସାମ୍ପ୍ରତିକ ବନ୍ୟାରେ ତାମାନେ ଯେନ୍ଟାକି ଭଲ୍ କାମ ନି ହେବାର୍ ଦ୍ୱାରା ତାମାନେ ଟିକେ ଭଙ୍ଗେଇ ନେଇଛି। ଯେନ୍ଟାକି ତାମାନେ ଟିକେ ଉଭୟ ସାଇଡ଼୍ର ତାମାନେ ଟିକେ ହଁ, ପଥର ପେଚିଂ ନି ହେଇ କାନ୍ଥି ବି ହେବାର୍ କଥା, ଗାଲୱାଡ଼ ତାମାନେ ଗାଡ଼ୱାଲ ହେବାର୍ କଥା।
ପଥର ପେଚିଂ ନାହିଁ।
ତାର୍ ଦ୍ୱାରା ଏ କାଣା ହେଇତା କି ପାଟଖଣ୍ଡା ଗୋଟେ ସାଇଡ଼୍ଟା ବି ସେଭ୍ ହେଇଯାଇତା, ଆମର ଆର୍ଟ ମାନେ ବି ନୁକସାନ ନି ହେଇଯାଇତା।
ହଁ ଆଜ୍ଞା, ସେ ମୁଁ ବି ଜାଣିଛି। ଆଜି ଯିଏ ଆମର ଯାଇଥିଲେ, ଯେ ଏସ୍ ବି ଯାଇଥିଲେ, ଏ ଯେଉଁ ବିଗତ ଦୁଇଥର ଦୁଇଟା ସ୍ପେଲ୍ରେ ଯେଉଁ ବହୁତ ସାଂଘାତିକ ବର୍ଷା ହେଲା ଏଠି ଆମର ବଲାଙ୍ଗୀରରେ, 5 ତାରିଖ, 4-5 ତାରିଖ ଗୋଟେ ହେଇଥିଲା, ଆଉ ଗୋଟେ 27, 28, 29, 3 ଦିନ ଧରି ବର୍ଷା ହେଲା। ସେଥିରେ ମାକ୍ସିମମ୍ ଜାଗାରେ ଆମର ଚେକ୍ ଡ୍ୟାମ୍ ଗୁଡ଼ାକ ସବୁ ଆଉଟଫ୍ଲାଙ୍ଗ ହେଇଯାଇଛି। ମାନେ ଏତେ ପାଣି ଆସିଲା ଯେ ତା'ର ମାନେ ଡେଇଁକିରି, ୱାଲ୍ ଡେଇଁକିରି ମାଟି ଯାହା ସବୁ ପକା ହେଇଥିଲା ତାକୁ ଖାଇକି ପଳେଇଯାଇଛି। ସେଇଟା ଆମର ନଜରରେ ଅଛି। ତାକୁ ଆମେ ମଧ୍ୟ ଫ୍ଲଡ଼ ଡ୍ୟାମେଜ୍ ରିପୋର୍ଟରେ ମେନସନ୍ କରିଛୁ, ଜିଲ୍ଲାପାଳଙ୍କ ମେନସନ୍ କରିଛୁ। ତାକୁ ବହୁତ ଶୀଘ୍ର ତାକୁ ତିଆରି କରିକି ଆମେ ପୁଣି ଥରେ ପାଣି ଦେବା ବନ୍ଦୋବସ୍ତ କରିବୁ।
ଚାଷୀ ଓ ଲୋକଙ୍କ ବ୍ୟବହାର ପାଇଁ ଲକ୍ଷ ଲକ୍ଷ ଟଙ୍କାର ତିଆରି ହୋଇଥିବା ଏହି ଡ୍ୟାମ୍ କେତେ ଶୀଘ୍ର କାର୍ଯ୍ୟକ୍ଷମ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।